ବୁଦ୍ଧଦେବ ଯେତେବେଳେ ବୌଦ୍ଧତ୍ୱ ପ୍ରାପ୍ତ ହେଲେ, ସେତେବେଳେ ସେ ତାଙ୍କର ବାଣୀ ପ୍ରଚାର କରିବା ଲାଗି ବିଭିନ୍ନ ଆଡ଼େ ବୁଲୁଥିଲେ। ମାତ୍ର ସେ ସମୟରେ କେତେକ ରକ୍ଷଣଶୀଳ ଲୋକମାନେ ତାଙ୍କର କଥା ଶୁଣିବାକୁ ଆଦୌ ପ୍ରସ୍ତୁତ ନଥିଲେ। ଏପରିକି ଥରେ ଥରେ ତାଙ୍କୁ ବେଶ ରୂଢ଼ ଆଚରଣର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଶ୍ରୋତା ବନ୍ଧୁ, ଆଜି ଶୁଣିବା ବୁଦ୍ଧଙ୍କ ଚରିତର ଏକ ଗଳ୍ପ, ଶେଷ ଇଚ୍ଛା। ଗ୍ରୀଷ୍ମ ଋତୁର ଦ୍ୱିପ୍ରହର। ବୁଦ୍ଧଙ୍କ ସାଥିରେ ଥାନ୍ତି ମାତ୍ର 4-5 ଜଣ ଅନୁଗତ। ସେମାନେ ପହଞ୍ଚିଲେ ଗୋଟେ ସମୃଦ୍ଧ ଜନପଦ ଭିତରେ। ବୁଦ୍ଧଙ୍କର ପ୍ରୟୋଜନ ଟିକିଏ ବିଶ୍ରାମ, କିନ୍ତୁ କୌଣସି ଗୃହସ୍ଥ ତାଙ୍କୁ ସ୍ୱାଗତ କଲେ ନାହିଁ। ସେ ଓ ଅନୁଗତମାନେ ଗାଁ ବାହାରେ ଏକ ଗଛ ତଳେ ବସି ପଡ଼ିଲେ। ବୁଦ୍ଧଙ୍କ ଦେହରୁ ଧାର ଧାର ଝାଳ ବୋହୁଥାଏ। ତାଙ୍କୁ ପଙ୍ଖା କରୁ କରୁ ଶିଷ୍ୟଟି କାନ୍ଦି ପକାଇଲା। କ'ଣ ହେଲା ବାବୁ, ପଚାରିଲେ ବୁଦ୍ଧ। ଏ ଜନପଦର ହତଭାଗ୍ୟ ଅଧିବାସୀମାନେ ଜାଣନ୍ତି ନାହିଁ, ଯାହାକୁ ସେମାନେ ଟିକେ ଆଶ୍ରୟ ଦେବାକୁ ନାରାଜ ହେଲେ ସେ କିଏ। ସେମାନେ ଜାଣନ୍ତି ନାହିଁ କେତେ ବଡ଼ ସୌଭାଗ୍ୟରୁ ସେମାନେ ନିଜକୁ ବଞ୍ଚିତ କଲେ, କହିଲା ଶିଷ୍ୟ। ବୁଦ୍ଧ କିଛି ମନ୍ତବ୍ୟ ଦେଲେ ନାହିଁ। ଟିକିଏ ଅପେକ୍ଷା କରି ଶିଷ୍ୟ ପୁଣି କହିଲା, ହେ ମହାଭାଗ, ଆପଣ ରାଜପୁତ୍ର। ଜନସାଧାରଣଙ୍କର ହିତ ଲାଗି ଆପଣ ରାଜପ୍ରାସାଦ ପରିତ୍ୟାଗ କରିନଥିଲେ ଏତେବେଳେ ସୁଶୀତଳ ସରୋବର ମଧ୍ୟରେ ଆପଣଙ୍କ ପାଇଁ ଆପଣଙ୍କର ପିତୃଦେବ ନିର୍ମାଣ କରିଥିବା ଗ୍ରୀଷ୍ମ ନିବାସ ଭିତରେ ଆପଣ ବିଶ୍ରାମ କରୁଥାନ୍ତେ, ଆପଣଙ୍କର ସେବା କରୁଥାନ୍ତେ ଦାସଦାସୀ। ଏକଥା ଜାଣିବା ସଙ୍ଗେ ସଙ୍ଗେ ମୁଁ ଏହା ବି ଜାଣେ ଯେ ଆପଣଙ୍କର ଆଧ୍ୟାତ୍ମିକ ଶକ୍ତି ଅମାପ। ଆପଣ ମନ କଲେ ମଣିଷ ଚେତନାରୁ ସମସ୍ତ ଅଜ୍ଞାନ ଦୂର କରିଦେଇପାରିବେ। ତାହା ନକରି ଆପଣ କାହିଁ ପାଇଁ ଏତେ ପରିଶ୍ରମ କରି ଦୁର୍ଗମ ପଥ ଅତିକ୍ରମ କରି ଜଣ ଜଣଙ୍କ ହୃଦୟରେ ଜ୍ଞାନ ଉଦ୍ରେକ କରିବାକୁ ଚେଷ୍ଟା କରୁଛନ୍ତି? ସମସ୍ତଙ୍କର ଯେଉଁ ଜ୍ଞାନ ପ୍ରୟୋଜନ, ଆପଣ ସମସ୍ତଙ୍କୁ ସେତକ ଏକାଥରେ ଦେଇଦେଉନାହାନ୍ତି କାହିଁକି? ବୁଦ୍ଧ କିଛି ମନ୍ତବ୍ୟ ଦେଲେ ନାହିଁ। ତେବେ ଶିଷ୍ୟଟିର ପିଠି ଥାପୁଡ଼ାଇଲେ। ସେ ଶାନ୍ତିମୟ ସ୍ପର୍ଶରେ ଶିଷ୍ୟର ଉତ୍ତେଜନା ପ୍ରଶମିତ ହେଲା। କିଛି ଦିନ ପରେ ଆଉ ଥରେ ସେଇଭଳି ପରିସ୍ଥିତିରେ ଶିଷ୍ୟ ପରିବୃତ ବୁଦ୍ଧ ଏକ ସାଧାରଣ ଉଦ୍ୟାନରେ ବିଶ୍ରାମ କରିବା ଅବସରରେ ସେହି ଶିଷ୍ୟଟିକୁ ଡାକି କହିଲେ, ଆମେ ଏଠାରେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବା। ତମେ ପାଖ ଗାଁକୁ ଯାଅ, ଜଣ ଜଣ କରି ସମସ୍ତ ଗୃହସ୍ଥଙ୍କୁ ସାକ୍ଷାତ କଲା ମାତ୍ରେ ପ୍ରଶ୍ନଟିଏ ପଚାରିବ, କ'ଣ ପାଇଲେ ବା କ'ଣ ଘଟିଲେ ପରିଣତ ବୟସରେ ସେ ତୃପ୍ତି ସହକାରେ ଶେଷ ନିଶ୍ୱାସ ନେବେ। ଶିଷ୍ୟଟି ଚାଲିଗଲା। ସୂର୍ଯ୍ୟାସ୍ତ ସୁଦ୍ଧା ସେ ତାର ଦାୟିତ୍ୱ ନିର୍ବାହ କରି ବାହୁଡ଼ି ଆସିଲା ଓ କହିଲା, ମହାଭାଗ, ମୁଁ 20 ଜଣ ଲୋକଙ୍କୁ ପ୍ରଶ୍ନଟି ପଚାରିଲି। 5 ଜଣ କହିଲେ ସେମାନେ ସେମାନଙ୍କର ସନ୍ତାନ ସନ୍ତତିମାନେ ସୁବ୍ୟବସ୍ଥିତ ଜୀବନଯାପନ କରୁଛନ୍ତି ବୋଲି ନିଶ୍ଚିତ ହେଲେ ତୃପ୍ତି ସହକାରେ ଶେଷ ନିଶ୍ୱାସ ତ୍ୟାଗ କରିବେ। ଆଉ 5 ଜଣ କହିଲେ ଯେ ସେମାନେ ଋଣଗ୍ରସ୍ତ, ଋଣ ପରିଶୋଧ କରିପାରିଲେ ଶାନ୍ତିରେ ମରିବେ। 3 ଜଣ କହିଲେ ରାଜଦରବାରରେ ସେମାନେ ବିଭିନ୍ନ ଅପରାଧ ଯୋଗୁଁ ଦଣ୍ଡ ପାଇଛନ୍ତି, ସେମାନେ ନିଜକୁ ଯଦି ନିର୍ଦ୍ଦୋଷ ପ୍ରମାଣ କରିପାରିବେ ସେମାନେ ଶାନ୍ତିରେ ମରିବେ। ଆଉ 2 ଜଣ ବ୍ୟାଧି ଯୋଗୁଁ କଷ୍ଟ ପାଉଛନ୍ତି, ଶେଷ ଜୀବନ ସେମାନେ ବ୍ୟାଧିମୁକ୍ତ ଭାବରେ ବଞ୍ଚି ତାପରେ ମୃତ୍ୟୁବରଣ କଲେ ତୃପ୍ତ ହେବେ। ଆଉ 3 ଜଣ କହିଲେ ସେମାନଙ୍କର ଘର ତିଆରି ସରିନାହିଁ, ଯଦି ଘରଟା ତିଆରି ହୋଇ ସରିଯିବ ତେବେ ସେମାନେ ଶାନ୍ତିରେ ନିଶ୍ୱାସ ମାରିବେ ଏବଂ ଶେଷ ନିଶ୍ୱାସ ତ୍ୟାଗ କରିବେ। ଶେଷ 2 ଜଣଙ୍କର ବକ୍ତବ୍ୟ ହେଲା ସେମାନେ ରାଜସଭାରୁ ଯେତିକି ସମ୍ମାନ ଓ ସ୍ୱୀକୃତି ପାଇବାକୁ ହକଦାର ସେମାନେ ପାଇନାହାନ୍ତି, ସେତକ ମିଳିଲେ ସେମାନେ ତୃପ୍ତି ଭରେ ଆଖି ବୁଜିଦେବେ। ବୁଦ୍ଧ ମନ ଦେଇ ଏ ବିବରଣୀ ଶୁଣିଲେ। ତାପରେ କହିଲେ, ବତ୍ସ, କେତେ ଜଣ କହିଲେ ଯେ ସେମାନେ ଜ୍ଞାନାଲୋକିତ ଚେତନା ପ୍ରାପ୍ତ ହେଲେ ତୃପ୍ତି ସହକାରେ ଶେଷ ନିଶ୍ୱାସ ତ୍ୟାଗ କରିବେ? ଜଣେ ବି ନୁହେଁ ମହାଭାଗ। ବୁଦ୍ଧ ହସିଲେ। ଯାହା ସେମାନେ ଲୋଡ଼ୁନାହାନ୍ତି ସେମାନଙ୍କୁ ତାହା ଦେବି କେମିତି? ଟିକିଏ ରହି ପୁଣି ସେ କହିଲେ, ପ୍ରଥମେ ସେମାନଙ୍କ ହୃଦୟରେ ଜ୍ଞାନ ପାଇଁ ସ୍ପୃହା ଜାଗ୍ରତ କରିବାକୁ ଭବ। ସେ ସ୍ପୃହା ନଥିଲେ ଜ୍ଞାନଦାନ ଅସମ୍ଭବ। ଗପଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହିଲୁ, ନମସ୍କାର।